ସାରା ଦେଶରେ ପୁଣି ଚମକିଲେ ଓଡ଼ିଆ ପୁଅ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ପ୍ରଥମ ଥର ପାଇଁ ଇତିହାସ ରଚିଲେ ରାଉରକେଲାର ପୁଅ। 100ରୁ 100% ରଖି ରେକର୍ଡ କରିଛନ୍ତି। ଦେଶର 15 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ ଆଗରେ ରହିଛନ୍ତି ସୋଏବ। ସୂଚନା ଅନୁସାରେ ଗତ ଶୁକ୍ରବାର ଦିନ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ନିଟ୍ 2020ର ଫଳାଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ରାଉରକେଲାର 18 ବର୍ଷୀୟ ଛାତ୍ର ସୋଏବ ଅଫତାବ। ସେ ରାଜସ୍ଥାନ କୋଟାରେ ଥିବା ଆଲେନରେ କୋଚିଂ ନେଉଥିଲେ। ସୋଏବ ତାଙ୍କ ସଫଳତାର ଶ୍ରେୟ ପରିବାର ଲୋକଙ୍କ ସହ ଶିକ୍ଷକମାନଙ୍କୁ ଦେଇଛନ୍ତି।
फिर खुद से लगने लगा कि हाँ, शायद मेरा भी टॉप 100 में या टॉप 500 तक सोचा था पहले पहले तो 11th में कि टॉप 500 में चलो हो जाएगा। धीरे धीरे जैसे जैसे टाइम बीतता गया, 12th में स्कोर्स और हाई आने लगे। अराउंड 700 12th में बनते थे, मतलब उसके आसपास ही रहते थे। तो तब सोचा था कि हाँ, कम से कम टॉप 100 या टॉप 50 तक हो जाएगा। इतना तो कभी एक्सपेक्ट ही नहीं किया था कि 720 फुल आ सकेंगे।
ତେବେ ସୋଏବ କେବଳ ଓଡ଼ିଶା ପାଇଁ ଗୌରବ ଆଣିନାହାନ୍ତି, ବରଂ ଦେଶ ପାଇଁ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ସେପଟେ ସୋଏବଙ୍କ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ତାଙ୍କ ବାପା ଶେଖ ମହମ୍ମଦ ଅବଦାସ, ମା ସୁଲତାନ ରଜିଆ ଓ ଭଉଣୀଙ୍କ ସହ ରାଉରକେଲାର ଆଜାଦ ବସ୍ତିରେ ରୁହନ୍ତି। ବାପା ଜଣେ ଚା ବ୍ୟବସାୟୀ ସହ ସିଭିଲ କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟ କରନ୍ତି। ସୋଏବ ରାଉରକେଲା ସ୍ଥିତ ଡିସୁଜା ସ୍କୁଲରେ 2018ରେ ମ୍ୟାଟ୍ରିକ୍ ଶିକ୍ଷା ଶେଷ କରିବା ପରେ ରାଜସ୍ଥାନ କୋଟାରେ ସର୍ବୋଦୟ ସ୍କୁଲରେ ଯୁକ୍ତ ଦୁଇରେ ନାମ ଲେଖାଇଥିଲେ। ସେ ରାଜସ୍ଥାନ କୋଟାରେ ନିଜ ମା ଓ ଭଉଣୀଙ୍କ ସହ ରହି ନିଟ୍ ପାଇଁ ପ୍ରସ୍ତୁତି କରୁଥିଲେ। ଦିନକୁ 13ରୁ 14 ଘଣ୍ଟାର ନିଷ୍ଠାପର ପରିଶ୍ରମ ଯୋଗୁଁ ଏହି ସଫଳତା ହାସଲ କରିଥିବା ସୋଏବ କହିଛନ୍ତି। Bureau report, Konark news.